ଅପରାଧ ଘଟିଲେ ତଦନ୍ତ ହୁଏ, ଏଥିରେ କୌଣସି ନୂତନତ୍ୱ ନାହିଁ। କିନ୍ତୁ କିଛି ଘଟଣାରେ ତଦନ୍ତ ପ୍ରକ୍ରିୟାର ସବୁ ଟିକିନିଖି ଖବର ତଦନ୍ତକାରୀ ସଂସ୍ଥା ଗଣମାଧ୍ୟମକୁ ଦେଉଥିବା ବେଳେ କିଛି ଘଟଣାରେ ଏହାକୁ ଏଡ଼ାଇ ଦିଆଯାଏ କି ତଦନ୍ତ ଚାଲିଛି। ତଥ୍ୟ ସାର୍ବଜନୀନ କଲେ ତଦନ୍ତକୁ ପ୍ରଭାବିତ କରାଯିବାର ସମ୍ଭାବନା ରହିଛି। ଏପରି କାହିଁକି ହୁଏ? କ'ଣ ବ୍ୟକ୍ତି ବିଶେଷକୁ ନେଇ ତଦନ୍ତ ପ୍ରକ୍ରିୟା ସ୍ଥିର କରାଯାଏ? କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିଲେ ତଥ୍ୟକୁ ଲୁଚାଯାଏ? ତଦନ୍ତରେ ଏପରି ପାତର ଅନ୍ତରର ମୂଳ କାରଣ କ'ଣ? ଆପଣମାନଙ୍କର ମନେଥିବ, ନୟାଗଡ଼ ଯଦୁପୁର ପରିହତ୍ୟା ମାମଲାରେ ଏସ୍ଆଇଟି ତଦନ୍ତ କାଳରେ ଏସ୍ଆଇଟି ମୁଖ୍ୟ ବୋଥ୍ରା ମହୋଦୟ ଟିକିନିଖି ସବୁ ତଥ୍ୟ ଗଣମାଧ୍ୟମକୁ ଦେଉଥିଲେ। ବିଭିନ୍ନ ଅପରାଧରେ ମଧ୍ୟ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଦିଆଯାଏ। ଏପରିକି ଏସ୍ସିଏଫ୍ ସୌମ୍ୟ ମୃତ୍ୟୁର ପ୍ରାରମ୍ଭିକ ତଦନ୍ତ କାଳରେ ପୋଲିସ ତଥା ଗଜପତି ଏସ୍ପି ସମସ୍ତ ତଥ୍ୟ ସାର୍ବଜନୀନ କରି ଆସୁଥିଲେ। କିନ୍ତୁ କ୍ରାଇମବ୍ରାଞ୍ଚର ଟିମ୍ ବିଦ୍ୟାଭାରତୀଙ୍କୁ ପଚରାଉଚରା କରିବା ପରେ କୁହାଗଲା ତଦନ୍ତ ଚାଲିଛି, ତେଣୁ ତଥ୍ୟକୁ ସାର୍ବଜନୀନ କରାଯାଇପାରିବ ନାହିଁ। ଏହାକୁ ମଧ୍ୟ ଗଣମାଧ୍ୟମ ହୁଏତ କେତେକାଂଶରେ ଗ୍ରହଣ କରିନେଇଥିଲା। ହେଲେ ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ଆସିବା ପରେ ଏଡିଜି ସଞ୍ଜୀବ ପଣ୍ଡା ରିପୋର୍ଟ ହସ୍ତଗତ ହୋଇଥିବା ଗଣମାଧ୍ୟମକୁ ଜଣାଇଥିଲେ। ଏବେ ସଞ୍ଜୀବଙ୍କ ଏହି ସୂଚନାକୁ ନେଇ ଚାଲିଛି ତର୍ଜମା। କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ଏଡିଜି? କ'ଣ ଡିଏଫ୍ଓଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ, ନା ଏହି ଘଟଣାରେ ଡିଏଫ୍ଓଙ୍କୁ ସୁରକ୍ଷା ଦେବାକୁ ତଦନ୍ତକୁ ବିଦ୍ୟାଙ୍କ ଆଡ଼କୁ କରାଯିବ? ଜୁଲାଇ 13 ତାରିଖରେ ସୌମ୍ୟଙ୍କର ମୃତ୍ୟୁ ହେବା ପରେ ସୌମ୍ୟଙ୍କ ପରିବାର ପକ୍ଷରୁ ଏହା ଏକ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଦାବି କରାଯାଇଥିଲା। ଏହି ହତ୍ୟାକାଣ୍ଡରେ ଡିଏଫ୍ଓ ବିଦ୍ୟା ରୋଷେୟାଙ୍କୁ ପ୍ରତ୍ୟକ୍ଷ ଦୋଷୀ ଦର୍ଶାଇବା ବେଳେ ଗୁରୁଣ୍ଡି ଆଇଆଇସି ମମତାଙ୍କ ଏହି ହତ୍ୟା ଘଟଣାରେ ପୂର୍ଣ୍ଣ ସହଯୋଗ ରହିଥିବା କୁହାଯାଇଥିଲା। ଘଟଣାକୁ 2.5 ମାସ ବିତିଗଲାଣି। ଏହାରି ମଧ୍ୟରେ କ୍ରାଇମବ୍ରାଞ୍ଚର ତଦନ୍ତରେ ଆସିଛି ଶିଥିଳତା। ବୁଢ଼ା ମା ବାପା ପୁଅକୁ ନ୍ୟାୟ ମିଳିବନି ବୋଲି ମୁଣ୍ଡକୁଳି ହେଉଛନ୍ତି। ଆଉ କ୍ରାଇମବ୍ରାଞ୍ଚ ଏବେ ଗୋଟିଏ ଗୁଗୁଲି ଛାଡୁଛି, ତର୍ଜମା ହେବ। ଲାଇ ଡିଟେକ୍ସନ ଟେଷ୍ଟ ରିପୋର୍ଟ ସହ ପୂର୍ବରୁ ରେକର୍ଡ ହୋଇଥିବା ବୟାନ ତର୍ଜମା ହେବ। ତର୍ଜମା ପରେ ତଦନ୍ତକୁ ନୂଆ ଦିଗ ଦିଆଯିବ। ବାସ୍ତବରେ କ୍ରାଇମବ୍ରାଞ୍ଚ ସୌମ୍ୟ ମୃତ୍ୟୁ ଘଟଣା ଉପରେ ପରଦା ଉଠାଇବ ନା ସବୁ ଅପରାଧ ପରି ଏଥିରେ ମଧ୍ୟ ଚୁପ୍ ବସିଯିବ? ତେବେ କ'ଣ ଡିଏଫ୍ଓଙ୍କ ପାଖରେ ପହଞ୍ଚି ପାରିବ କ୍ରାଇମବ୍ରାଞ୍ଚ? କ'ଣ ଡିଏଫ୍ଓକୁ କରିପାରିବ ଗିରଫ, ନା ଡିଏଫ୍ଓକୁ ଗଳାବାଟରେ ବାହାର କରିବାକୁ କ୍ରାଇମବ୍ରାଞ୍ଚ ବିଦ୍ୟାଭାରତୀଙ୍କ ଉପରେ କେନ୍ଦ୍ରୀଭୂତ କରିବ ତଦନ୍ତକୁ? କାରଣ ଡିଏଫ୍ଓ ଜଙ୍ଗଲ ମନ୍ତ୍ରୀଙ୍କ ବାହୁ ଛାୟା ତଳେ ରହିଛନ୍ତି। ଏବେ ଜଙ୍ଗଲ ମନ୍ତ୍ରୀ ମୁଖିଆଙ୍କ କୋପ ଦୃଷ୍ଟିରେ। ଯଦି ଜଙ୍ଗଲ ମନ୍ତ୍ରୀ ନିଜ ପଦକୁ ବଞ୍ଚାଇବାକୁ ଚେଷ୍ଟା କରନ୍ତି, ତେବେ ଡିଏଫ୍ଓ ଧରା ପଡ଼ିଯିବେ। ଆଉ ଡିଏଫ୍ଓ ଧରା ପଡ଼ିଲେ ବହୁ ଗୁମର ଖୋଲିବ, ଯେଉଁଥିରେ ମନ୍ତ୍ରୀ ମଧ୍ୟ ଫସିଯିବେ। ପାରଳାଖେମୁଣ୍ଡିରେ ହେଉଥିବା ଚନ୍ଦନ କାଠ ତସ୍କରୀର ଗୁମର ଖୋଲିବ। ତେଣୁ ଡିଏଫ୍ଓଙ୍କୁ ସୁରକ୍ଷା ଦେଇ ବିଦ୍ୟାଙ୍କୁ ଟାର୍ଗେଟ କରିପାରେ ତଦନ୍ତକାରୀ ଦଳ ବୋଲି ଚର୍ଚ୍ଚା ହେଉଛି। ଚର୍ଚ୍ଚା ତ ଅନେକ ହେଉଛି, ଏବେ ଦେଖିବାକୁ ରହିଲା ଏହି ଚର୍ଚ୍ଚାରେ କେତେ ସତ୍ୟତା ରହିଛି, କ୍ରାଇମବ୍ରାଞ୍ଚ କି ପଦକ୍ଷେପ ନେଉଛି ଆଗାମୀ ଦିନରେ। Bureau report, Mahabharata live.